ଆମେ ତାକୁ ବ୍ରାହ୍ମଣ ବୋଲି କହିବା। ଜନ୍ମରୁ ବ୍ରାହ୍ମଣ, ବ୍ରାହ୍ମଣ କୂଳ, ବ୍ରାହ୍ମଣ ପରିବାର ବୋଲି ଯେଉଁ ଗୋଟେ ଆମର ସ୍ୱତନ୍ତ୍ର ଭାବରେ ଯେଉଁ ଗୋତ୍ର ଅଛି ଏବଂ ଯେଉଁ ଅନୁସାରେ ଋଷି ଅଛି, ଛନ୍ଦ ଅଛି, ୟାକୁ ନେଇକରି ଆମେ ପରମ୍ପରା କଥା ଯେଉଁ କହୁଛେ, ଯେହେତୁ ବର୍ତ୍ତମାନ ଯାହା ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣକର୍ମ ବିଭାଗ ସହ ଗୁଣ ଏବଂ କର୍ମରେ ପରିବର୍ତ୍ତନ ଘଟିଛି, କର୍ମରେ ଯେହେତୁ ପରିବର୍ତ୍ତନ ଘଟିଛି, ଆଉ ସେଇ ଦୃଷ୍ଟିରୁ ଆମେ ଏଇ ଚାରି ବର୍ଣ୍ଣ ଭିତରେ ସୀମିତ ରହିବାର ଆବଶ୍ୟକତା ନାହିଁ। ଏବଂ ବ୍ରାହ୍ମଣ ଶବ୍ଦର ବିସ୍ତୃତ ଅର୍ଥ ଏବଂ ଏଇ ଶବ୍ଦକୁ ନେଇକରି ଅନେକ ଆନ୍ଦୋଳନ ହେଇଛି ଏବଂ ଏବେ ବି ବ୍ରାହ୍ମଣ ଶବ୍ଦର ବିସ୍ତୃତ ଅର୍ଥରେ, ପରିମାର୍ଜିତ ଅର୍ଥରେ ଏବଂ ପ୍ରଯୁଜ୍ୟତାରେ ତାର ପ୍ରୟୋଗ ଏବେ ସମାଜରେ ହେଉଛି। ଏବଂ କିଛି ସଚେତନ ବ୍ୟକ୍ତି ଅଛନ୍ତି, କିଛି ସଚେତନ ସଂସ୍ଥା ଅଛନ୍ତି, ଆପଣମାନେ ଅନୁଭବ କରନ୍ତୁ ସେମାନେ ବ୍ରାହ୍ମଣ ଶବ୍ଦ କିଭଳି ଭାବରେ ବ୍ୟବହାର କରୁଛନ୍ତି। ତେଣୁ ବ୍ରାହ୍ମଣ ଶବ୍ଦକୁ ସଂକୀର୍ଣ୍ଣ ଭାବରେ ଆମେ ଯଦି ବ୍ୟବହାର ନ କରିବା ଏବଂ ଜାତିକୁ ଯଦି ସଂକୀର୍ଣ୍ଣ ଅର୍ଥରେ ନ ନେବା, ଆମ ଭିତରେ ଯଦି ସଚେତନତା ସୃଷ୍ଟି ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ନୈତିକତା ଦୃଷ୍ଟିରୁ ଏ ଆଇନକୁ ସମର୍ଥନ କରିପାରିବା। ଆମର ଯେଉଁ ପର୍ଯ୍ୟନ୍ତ ନୈତିକ ଜ୍ଞାନ ଉଦୟ ରହିଛି, ଆଇନ ସେ ପର୍ଯ୍ୟନ୍ତ ସଫଳ ହୋଇପାରିବ ନାହିଁ। ସମାଜରେ ନୈତିକତା ଯେତେବେଳେ କମି କମିଯାଏ, ଆଇନର ସଂଖ୍ୟା ବଢ଼ି ବଢ଼ିଯାଏ। ତେଣୁ ଯେଉଁ ଆଇନ ନୈତିକ ସମ୍ବଳିତ ନୁହେଁ, ନୈତିକ ନୀତିଗତ ମାନେ ପରିପୁଷ୍ଟି ତା ଭିତରେ ନାହିଁ, ସେ ଆଇନ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ଅନେକ ଆଇନ ସମାଜରେ ଆମର ପ୍ରଚଳିତ ହେଇଛି, କିନ୍ତୁ ମୃତ ଅବସ୍ଥାରେ ଅନେକ ଆଇନ ପଡ଼ିଛନ୍ତି ଯାହାର ବ୍ୟବହାରିକତା ନାହିଁ। ତେଣୁ ଏଇ ଯେଉଁ ମାନେ ଅସ୍ପୃଶ୍ୟତା, ଅସ୍ପୃଶ୍ୟ ବୋଲି ଆମକୁ ଯେଉଁମାନଙ୍କୁ ଲୋକମାନଙ୍କୁ କହୁଛେ, ତାଙ୍କ ପାଇଁ ଯେଉଁ ବିଭିନ୍ନ ଆଇନ ହେଇଛି, ସେ ଆଇନର ଅପବ୍ୟବହାର ମଧ୍ୟ ବଢ଼ି ବଢ଼ି ଯାଉଛି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ମାନେ ଅନେକ କେସ୍ର ତର୍ଜମା କରିବା ପରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 SC ST act ଯେଉଁ ଲାଗୁଥିଲା, ତାକୁ ଭଲ କରି ତର୍ଜମା ନ କରିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିରୁଦ୍ଧରେ 3 ST act ଲଗାଯାଇ ପାରିବ ନାହିଁ। ମହିଳା ସୁରକ୍ଷା ଆଇନ ସେମିତି, ଯୌତୁକ ଆଇନ ଯେଉଁଟା ଭଲ ଭାବରେ ତର୍ଜମା ନ କଲେ, ଯଦି ପଦେ ଶାଶୁ ବୋହୂ କ'ଣ କହିଦେଲା, ତାର ସାଙ୍ଗେ ସାଙ୍ଗେ ଯୌତୁକ ନିର୍ଯାତନା ଗୋଟେ ଭୁଲ ଏଫଆଇଆର ଯାଇକି ଥାନାରେ ପହଞ୍ଚେ। 100 ଏଫଆଇଆରରୁ ବୋଧେ 95 ଏଫଆଇଆର ଭୁଲ ଥାଏ ଏବଂ ଭୁଲ ଏଫଆଇଆର ଦିଆଯାଏ, ତା ବିରୁଦ୍ଧରେ ଦଫା ଲଗେଇକି ତାକୁ ମାନେ ପୁରା ଜେଲ ମାନେ ପୁରେଇକିରି, ହାଜତରେ ପୁରେଇକିରି ସାବାଡ଼ କରିଦେବେ। ତେଣୁ ଆଇନର ଏଇ ଯେଉଁ ଅପବ୍ୟବହାର ଏକମାତ୍ର ଆମ ଭିତରେ ସଚେତନତା ନଥିବା ଯୋଗୁଁ, ନୈତିକତା ନଥିବା ଯୋଗୁଁ। ତେଣୁ ଜଣେ ଯଦି ଆମେ ନୈତିକ ଦୃଷ୍ଟିରୁ ଦୃଢ଼ ହେବା, ତାହେଲେ ଆଇନର ସଦୁପଯୋଗ ମଧ୍ୟ ଆମେ କରିବା। ତେଣୁ ଉଭୟ ପରସ୍ପର ମାନେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ସଚେତନତା ଏବଂ ଆଇନ।